ଗତକାଲି ଯାଜପୁରରେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, କୁହାଯିବ ମରଣାତ୍ମକ ଆକ୍ରମଣ, ଏହା ଏକ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ଜଣେ ଜନପ୍ରତିନିଧି, ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ଉପରେ ଏମିତି ଆକ୍ରମଣ ହେବା ଗଣତନ୍ତ୍ର ପାଇଁ କେବେ ବି ଶୁଭଙ୍କର ନୁହେଁ। ବିରଜା କ୍ଷେତ୍ର, ନାଭିଗୟାର କ୍ଷେତ୍ର, ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲା ଯେଉଁ ନାଁ କରିବା କଥା ଦୀର୍ଘ ବର୍ଷ ଧରି, ଆଜି ଭାରତ ମାନଚିତ୍ର ସେଇ ନାଁ ତିଆରି କରିପାରିନି। ପରନ୍ତୁ ନାଁ ତିଆରି କରିଛି କେଉଁଥିରେ ନା ନଗଡ଼ା, ବଳାତ୍କାର, ବିହୁ ଏଇମାନଙ୍କ ନାଁରେ ଆଜି ଯାଜପୁର ଜିଲ୍ଲା ପରିଚିତ ହେଇଛି କିଛି ମୁଷ୍ଟିମେୟ ନେତାମାନଙ୍କ ପାଇଁ। ଆଜି ପରାଜୟର ସ୍ୱାଦ ଚାଖିଲା ପରେ, ଜନସାଧାରଣ ସେମାନଙ୍କୁ ବିଦା କରିଦେଲା ପରେ ସେ କଥାକୁ ସହିପାରୁନାହାନ୍ତି, ଯାହାଫଳରେ ଗୋଟେ ନିର୍ବାଚିତ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରିଛନ୍ତି। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଏହା ସହ ପ୍ରଶାସନକୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯାଜପୁରର ଆବାଳ ବୃଦ୍ଧ ବନିତା ଏ କଥାକୁ ନିନ୍ଦା କରିବା ସହ ବିରୋଧ କରନ୍ତୁ। ଯାଜପୁର ଜିଲ୍ଲାର ଖଣିଜ ସମ୍ପଦକୁ ବିକି ବଡ଼ଲୋକ ସାଜିଥିବା ନେତାମାନେ ଆଜି ପଇସା ଦେଇ ଗୁଣ୍ଡା ପାଳିଛନ୍ତି ଏବଂ ବିଭିନ୍ନ କଥା କରାଉଛନ୍ତି। ଯଦି ଯାଜପୁରରେ ମା ବିରଜାଙ୍କର ମନ୍ଦିର ପ୍ରକଳ୍ପ ଡିଲେ ହେଉଛି, ଏଥିପାଇଁ ଦାୟୀ କିଏ? ଦୀର୍ଘ 10 ବର୍ଷ ଧରି ଆପଣ ସେ ପ୍ରକଳ୍ପର କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ପରନ୍ତୁ ସେ କାମ କଲେ ନାହିଁ, କାରଣ ସେଠି ଆପଣଙ୍କୁ ବିଶେଷ ଭାବରେ କିଛି ରେଭିନ୍ୟୁ ଜେନେରେଟ୍ ଆପଣଙ୍କ ଖାତାକୁ ଯିବ ନାହିଁ। ପରନ୍ତୁ କୁସୁମା ପୋଖରୀରେ ଯେଉଁଠି କୋଟି କୋଟି ଟଙ୍କା ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ନେଇଛନ୍ତି, ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ନେଇଛନ୍ତି, ସେ କାମଟା ଆପଣ ଶୀଘ୍ର କରିଦେଲେ। ଆଉ ଯେତେବେଳେ ଆପଣ ଫସିବାର ସମୟ ଆସିଛି, ସେତେବେଳେ ମା ବିରଜାଙ୍କର ନାଁ ନେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଯାଜପୁର ଜିଲ୍ଲାବାସୀ ଏକଥା ଜାଣିଛନ୍ତି ଆଉ ଏହାର ଦୃଢ଼ ଜବାବ ଦେବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଜୟ ମା ବିରଜା, ଜୟ ଯାଜପୁର।